ଷ୍ଟିଅରିଂ ଲକ୍ ଲାଗି 108 ଆମ୍ବୁଲାନ୍ସ 30 ଫୁଟ ରାସ୍ତା ତଳକୁ ଖସି ପଡ଼ିଲା। ଆମ୍ବୁଲାନ୍ସ ଗାଡ଼ି ସବୁବେଳେ ଠିକ୍ ରହିବା କଥା, କାରଣ ଏଥିରେ ରୋଗୀ ଯାଇଥାନ୍ତି। ହେଲେ ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ କୁଆଝରଣ ଘାଟିରେ ଏକ ଆମ୍ବୁଲାନ୍ସ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି 30 ଫୁଟ ତଳେ ପଡ଼ିଥିବା ଦେଖିବାକୁ ମିଳିଛି। ଭାଗ୍ୟ ଭଲ, ଏହି ଗାଡ଼ିରେ ରୋଗୀ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଯାଇସାରିଥିବାରୁ ଆମ୍ବୁଲାନ୍ସ କେବଳ ଡ୍ରାଇଭର ହୃଷିକେଶ ମୋଦି, ବୟସ 45 ବର୍ଷ ଓ ଫାର୍ମାସିଷ୍ଟ ଶୁକଦେବ ମହାନ୍ତ, ବୟସ 24 ବର୍ଷ, ଦୁଇ ଜଣଙ୍କୁ ନେଇ ଫେରୁଥିବାରୁ ସେମାନେ ଆହତ ହୋଇ ହରିଚନ୍ଦନପୁର ଡାକ୍ତରଖାନାରେ ଭର୍ତ୍ତି ହୋଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଛନ୍ତି। ଏ ଘଟଣା ବିଳମ୍ବିତ ରାତିରେ ଘଟିଥିବା ବେଳେ ଗାଡ଼ିର ଷ୍ଟିଅରିଂ ଲକ୍ ହେବାରୁ ଏପରି ଘଟଣା ଘଟିଲା ବୋଲି କୁହାଯାଉଛି। ତେବେ 108 ଆମ୍ବୁଲାନ୍ସ ଗାଡ଼ିକୁ ତଦାରଖ କରୁଥିବା କମ୍ପାନୀ ଠିକ୍ ଭାବରେ ଦାୟିତ୍ୱ ନିଭାଉ ନଥିବାରୁ ଏପରି ହୋଇଥିଲା ବୋଲି ଆରୋପ ଆସୁଥିବାରୁ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।